କଥା କଣ? ତୁ ଏଠି?
ବାବାଙ୍କୁ ଟିକେ ଡାକି ଦିଅନ୍ତୁ।
ବାବା? କିଏ ତୋର ବାବା? ଏଠି ତୋର କିଏ ବାବା ଫାବା ରହୁନାହାନ୍ତି।
Okay okay okay, Mister Sanjay ମିତ୍ରଙ୍କୁ ଡାକି ଦିଅନ୍ତୁ।
ସେ ଏବେ କାମ କରୁଛନ୍ତି।
କାମଟା ପରେ କଲେ ଚଳିବ। ମୁଁ ଏଠିକି ନିଜ ଇଚ୍ଛାରେ ଆସିନି, ସିଏ ମୋତେ ଡକେଇ ପଠେଇଛନ୍ତି।
ଆଚ୍ଛା, ତୁ ଏଠି ଠିଆ ହ, ମୁଁ ତାଙ୍କୁ ଡାକି ଦଉଛି। ଅଦ୍ଭୁତ।
କିଏ ବୋହୂମା? ଓ, ତୋର ଲଜ୍ଜା ସରମ ବୋଲି ଟିକେ ବି ନାହିଁ। ତତେ କେତେ ଥର କହିଛି ଯେ ତୁ ଏଠିକି ଆସିବୁନି ବୋଲି। ତୁ ଏଠିକି କ'ଣ ପାଇଁ ଆସୁଛୁ? ଆମକୁ ଟିକେ ଶାନ୍ତିରେ ରହିବାକୁ ଦବୁନି କି ତୁ? କେମିତି ଅଛି ରେ ବାବା?
ଭଲ ଅଛି ଜେଜେମା।
ଏଇ କିଛି ଟଙ୍କା ରଖ।
ଆଉ କେତେ ଦିନ, ଆଉ କେତେ ଦିନ ଏଭଳି ଅଭିନୟ କରି ଚାଲିବ?
ଜାଣିନି, ହୁଏତ ଯେତେ ଦିନ ଯାଏ ବଞ୍ଚିଥିବି ସେତେ ଦିନ। ହଇରେ, ଏତେ ବେଳ ଯାଏ ନିର୍ଲଜ୍ଜା ଭଳିଆ ଠିଆ ହେଇଛୁ କାହିଁକି? ଯା, ମୋ ଆଖି ସାମ୍ନାରୁ ଦୂର ହେଇଯା।
ଶୁଣୁ, ତୁ ଗାର୍ଡେନରେ ଅପେକ୍ଷା କର, ସେ ଆସୁଛନ୍ତି।
ଆପଣ ମୋତେ ଡକେଇ ପଠେଇଥିଲେ କାହିଁକି?
ଇଣ୍ଟରଭ୍ୟୁ ଦେବାକୁ ଯାଇ ତୁ ଯୋଉ ପ୍ରକାର ବ୍ୟବହାର କରିଛୁ, ଏମିତି କେତେ ଦିନ ଚାଲିବ କହିଲୁ? ଯାହା ହେଲେ ବି ସିଏ ମୋର ବନ୍ଧୁ।
ଓ, ତାରାକାନ୍ତ ତାହେଲେ ଆପଣଙ୍କ ବନ୍ଧୁ? ଆପଣଙ୍କର ଏତେ ଗୁଣବାନ ବନ୍ଧୁ ଅଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୁଁ ତାକୁ ପିଟିକି ମାରିନି।
ବହୁତ ବଡ଼ ହେଇଗଲୁଣୁ ମୁଁ ଦେଖୁଛି।
ମୋ ମାଙ୍କ ବିଷୟରେ ଯଦି କେହି ଖରାପ କଥା କୁହେ, ମୁଁ ତାଠୁ ବହୁତ ଅଧିକା ଖରାପ କାମ କରିପାରେ।
କଣ ହେଲା? ତମ ଚା ଥଣ୍ଡା ହେଇଯାଉଛି ପରା।
ଚାଲିଲି।
ରହ, ଏଇଟା ଧର।
କ'ଣ ଏଇଟା, ୱାରେଣ୍ଟ?
ହଁ, ତୁ ଯେମିତି ହଉଛୁ, ଦିନେ ନା ଦିନେ ତତେ ସେଇଟା ବି ଧରିବାକୁ ପଡ଼ିବ। ଜ୍ୟାକ୍ ମୋର ବନ୍ଧୁ, ଜ୍ୟାକ୍ ଏଣ୍ଟରପ୍ରାଇଜେସର ଜେନେରାଲ ମ୍ୟାନେଜର, ବିଦେଶ କମ୍ପାନୀ। ତାକୁ ଚିଠି ଲେଖିଦେଇଛି, ଦେଖେଇଲେ ତୋ ଚାକିରି ହେଇଯିବ।
ସେଠି ଯଦି ବାପା ନାଁ ପଚାରିବେ ତାହେଲେ କାହା ନାଁ କହିବି ସେ କଥା କହିଲେନି ତ?
ସେଇଟା ତୁ ତୋ ମାଆକୁ ପଚାରିବୁ।
କ'ଣ ହେଲା, ଚାଲି ଯାଉଛୁ? ବାପାର ପୁଅ, ବାପା ସେଠି ଦିଟା ପରିବାର ନେଇ ବ୍ୟସ୍ତ, ପୁଅ ବି କୋଉଠି ଗୋଟେ ରଖିଥିବ କିଏ ଜାଣେ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
How dare you! ତମର ଏତେ ବଡ଼ ସାହସ ହେଲା କେମିତି ତମେ ସେ ପିଲା ଦେହରେ ହାତ ଦେଲ? And this is the third time ମୁଁ ତମ ବିରୁଦ୍ଧରେ କମ୍ପ୍ଲେନ୍ ପାଇଲି। I just warn you, Joy, ଆଗାମୀ ଭବିଷ୍ୟତରେ ଏଇ ଘଟଣାର ଯଦି ପୁନରାବୃତ୍ତି ଘଟେ, ତାହେଲେ ମୁଁ ତମ ବିରୁଦ୍ଧରେ ଷ୍ଟେପ୍ ନେବାକୁ ବାଧ୍ୟ ହେବି।
Sir.
I don't want any excuse. You can move now. ତମ ବାବା ମୋର ଜଣେ ଘନିଷ୍ଠ ବନ୍ଧୁ, ସେଥିପାଇଁ ଏଥର ମୁଁ ତମକୁ ଛାଡ଼ିଦେଲି, ବଟ୍ ଇନ୍ ଫ୍ୟୁଚର।
ସାର୍, ଆପଣ ମୋତେ ଯେଉଁ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ମୁଁ ତାକୁ ସହିନେବି, କିନ୍ତୁ ମୋ ବାବାଙ୍କ ନାଁ ଏଠି ଧରିବେନି। ମୁଁ ଚାହୁଁନି ଯେ ଆପଣଙ୍କର ଘନିଷ୍ଠ ବନ୍ଧୁ ମୋ ପାଇଁ ଅପମାନିତ ହେବେ।
ୟା ପୂର୍ବରୁ ତମେ ଦୁଇଥର ରୁଲ୍ ବ୍ରେକ୍ କରିଛ, କିନ୍ତୁ ତମ ପରିବାରକୁ ଆଖିରେ ରଖି।
ଏକ୍ସକ୍ୟୁଜ୍ ମି ସାର୍, ଆପଣ ସେତେବେଳଠୁ ଗୋଟିଏ ରେକର୍ଡ ବଜେଇ ଚାଲିଛନ୍ତି।
What?
Yes sir, ଆପଣ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, କିନ୍ତୁ ଘର, ସଂସାର, ପରିବାର, ବାବା ଏଇ ଶବ୍ଦ ଜମା ବି ନେବେନି।
Wow, what a personality! ଏମିତି ହ୍ୟାଣ୍ଡସମ୍ ଚେହେରା, ଆଉ ସେ ପୁଣି ପୁଲିସରେ ଚାକିରି କରିବେ, ଏକଦମ ବେକାର କଥା। ବାବା, ତାକୁ ନା ଫିଲ୍ମର ହିରୋ ହବାର ଥିଲା।
ବାବା, ମୋ ପାଇଁ ବି ଗୋଟେ ଏମିତିକା ହିରୋ ଖୋଜି ଦିଅ ନା।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଟିକେ ଶୁଣ ଶୁଣ ଶୁଣ। ତୁ କ'ଣ ଏଠିକି ତାକୁ ଦେଖିବାକୁ ଆସିଥିଲୁ?
ତମେ ତ ଜାଣିଛ ବାବା, ତମ ଝିଅ ଭଲ ଜିନିଷର ମୂଲ୍ୟ ଜାଣିଛି।
ହୁଁ ହୁଁ ହୁଁ,
ତାକୁ ଯଦି ମୁଁ ଟିକେ ପଟେଇ ପାରେ।
କିଛି କହିଲୁ କି? ଓ।
ନାହିଁ, କିଛି ନାହିଁ, କିଛି ନାହିଁ। ମୋ ପାଖରୁ ଖସିକି ତ ଆଉ ଯାଇପାରିବନି, ବୁଝିଲୁ ହିରୋ? ମୋ ପାଖକୁ ତତେ ଆସିବାକୁ ହିଁ ପଡ଼ିବ।
ଏ ମୋ କଥା ଶୁଣ, ପୁଲିନ ଭାଇ ଘର ଖାଲି କରିବା କଥା କହିଛନ୍ତି, ମାନେ ଘର ଖାଲି କରିବ କହିଦଉଛି।
ୟାକୁ ବୋପା ଘର ଭାବିଛ ନା କ'ଣ? ହଁ, ମୋ ଘରକୁ ଆସିକି ମତେ ହିଁ ଧମକ ଦଉଛ। ଯାଅ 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 ଯାଅ, ଯାଇକି ପୁଲିନ ଭାଇକି ତୁମର କୁହ, ତା ଯାହା ଇଚ୍ଛା ସେ ଯାଇକି କରୁ।
ଏ ତାରାପଦ, 51 ଟଙ୍କା ବାହାର କର।
କେତେବେଳୁ ବସିଲିଣି ବାବୁ, ବେପାର ଜମାରୁ ହେଇନି, ବିକ୍ରି ବଟା ତ ନାହିଁ। ଏଇ ନିଅ, ମୋ ପାଖରେ 21 ଟଙ୍କା।
ଆଚ୍ଛା, ସନ୍ଧ୍ୟାବେଳେ ଯେ ଭାଟିରେ ବସି ମାଲ ପିଇ ଦଉଛୁ, ଠାକୁରଙ୍କ ପାଇଁ 51 ଟଙ୍କା ଦେଇପାରୁନୁ?
କଣ କହୁଛନ୍ତି ବାବୁ?
ଏ କଣ କହୁଛି ବୁଝିପାରୁନୁ? ମୁଣ୍ଡ ଥଣ୍ଡା କରି କଥା ହଉଛୁ, ଭଲ ଲାଗୁନି। ତୋ ପାଇଁ ସେ ପୁଲିନ ମଣ୍ଡଳ ଠିକ ଅଛି। ଏ ଚାଲ ରେ, ଅନ୍ୟ ଜାଗାକୁ ଯିବା।
ରାଗନ୍ତୁନି ବାବୁ, ଏଇ ନିଅନ୍ତୁ 51 ଟଙ୍କା।
ନା ନା ନା, ମୁଁ ଜମାରୁ ଏ ଘର ଛାଡ଼ିବିନି।
ଏ ବୁଢ଼ା ବୟସରେ ଏତେ ଲୋଭ କାହିଁକି ମାଷ୍ଟର ମହାଶୟ? ଝିଅଟାକୁ ବାହା ଦେଇ ସାରି ଟିକେ ଯାଇକି ତୀର୍ଥ ଭ୍ରମଣ କରିକିରି ଆସ।
କ'ଣ କହିଲୁ?
ଏଇ ଚାଲୁ।
ଗୋଟେ ସପ୍ତାହ ଟାଇମ ଦେଲି, ତାରି ଭିତରେ ଘର ଖାଲି କରିଦବ, ନହେଲେ।
ନହେଲେ କ'ଣ କରିବ? ଆମକୁ ଗଳା ଧକ୍କା ଦେଇ ବାହାର କରିଦେବ? ତମେ ସମସ୍ତେ ଏଠୁ ଏବେ ବାହାରି ଯାଅ।
ବାବା, ମୁଁ ତ ଦେଖୁଛି ଇଏ ନାଗୁଣୀ। ଏ ମାଷ୍ଟର, ଆଜି ଆମେ ଚାଲି ଯାଉଛୁ, କାଲି ଆଉ ଥରେ ଆସିବୁ। ଏଇ ଚାଲ ରେ।
ହଁ, ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ
ଦେଖାଉଛନ୍ତି ଏମାନେ, ବୁଝିଲୁ?
କ'ଣ ହେଲା? ତମେ ଏବେ ବି ଠିଆ ହେଇଛ ଏଠି?
ଏ ଟିକେ ଶୁଣନ୍ତୁ ନା।
ମୁଁ କିଛି ଶୁଣିବାକୁ ଚାହେଁ ନା।
ଆମେ ମାନେ
ଆମେ ମାନେ କ'ଣ? ତମମାନେ ଏବେ ଯଦି ନ ଯିବ ତାହେଲେ ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ଦେଖନ୍ତୁ, ଆମେ ପୋଲିସ ମଣ୍ଡଳର ନାଇଁ, ଆମେ ପୋଲିସ ମଣ୍ଡଳ କେହି ନୁହେଁ।
ଚାମଚା, ସେଇଆ ତ?
ଆଉ ପାଟି ତୁଣ୍ଡ ଶୁଣି ଏଠିକି ଆସିଲୁ ଆମେ।
କିନ୍ତୁ
ଆଉ ସେତେବେଳଠୁ ଆପଣ କିଛି ନ ଶୁଣି କହି ଚାଲିଛନ୍ତି। ଏଇ ଚାଲ ତମେ, ଚାଲ।
ଶୁଣନ୍ତୁ, I am sorry.
It's okay.
ନିଅ।
ତମ ଦେହ ଭଲ ନାହିଁ, କଷ୍ଟ କରିକି କାହିଁକି ଆସିଲ?
ତମ ପୁଅ ବାଧ୍ୟ କରିଛି ମୋତେ ଏଠିକି ଆସିବା ପାଇଁ। ସିଏ ଏବେ ଯେମିତି ହେଉଛି, ବେଶୀ ଦିନ ମୁଣ୍ଡ ଉଠେଇ ମୁଁ ବାଟ ଚାଲିପାରିବିନି।
କାହିଁ, କ'ଣ କରିଛି ସେ? ସେ ତ ତମ ସହିତ ଦେଖା କରିକି ଆସିଛି।
ହଁ, ଦେଖା କରିଛି। ମୁଁ ଦେଇଥିବା ଚିଠି ଚିରିକି ମୋ ମୁହଁ ଉପରେ ଫୋପାଡ଼ି ଦେଇ ଚାଲିଗଲା। ମୋ ପୁରୁଣା ବନ୍ଧୁ ତାରାକାନ୍ତ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛି। ସିଏ ଯେ ଏମିତି ହବ ବୋଲି, ଆଉ ତାର ଯେମିତି ଚାଲିଚଳନ, ବେଶୀ ଦିନ ଏମିତି ଚଳିଲେ ମୁଁ ବାଧ୍ୟ ହୋଇ ବିଜୁ ମୋ ପୁଅ ବୋଲି ଭୁଲିଯିବି।
ତାହେଲେ ଭୁଲି ଯାଅ, ଆଜିଠୁ ଭୁଲି ଯାଅ ଯେ ମୁଁ ତମର ପୁଅ ବୋଲି। ବାପା ହେଇ କୋଉ କର୍ତ୍ତବ୍ୟ କରିଛ ତମେ ଯେ ଆଜି ହଠାତ୍ ବାପା ଜାହିର କରୁଛ?
ବିଜୁ,
ଆଜି ହଠାତ୍ ବାପା ହବାକୁ ଚାଲି ଆସିଲ।
ମୋ କଥା ଛାଡ଼, ତୁ ତୋ ପରିବାର ପାଇଁ କ'ଣ କରିଛୁ କହ? ଆଜି ଯାଏ ତୁ ତୋ ପରିବାର ପାଇଁ କ'ଣ କରିଛୁ? ନିଜ ପାଇଁ ଗୋଟେ ଚାକିରି ବି ଯୋଗାଡ଼ କରିପାରିଲୁନି। ସକାଳ ଠାରୁ ରାତି ଯାଏ ଖାଲି ଗାଡ଼ି ଧରି ସାଙ୍ଗମାନଙ୍କ ସାଙ୍ଗରେ ଘୁରି ବୁଲୁଛୁ ଆଉ ଖଟି କରୁଛୁ। ଏ ଘରକୁ ଛାଡ଼ିଦେଲେ ଦୁନିଆର ସବୁ ଠିକା ନେଇଛୁ ତୁ। ତୋରି ବୟସରେ ଥିଲାବେଳେ ମୁଁ ମୋ ଯୋଗ୍ୟତାରେ ଘର, ଗାଡ଼ି, ସମ୍ମାନ, ସମ୍ପତ୍ତି ସବୁକିଛି ଅର୍ଜନ କରିଥିଲି, ସେସବୁ ନ୍ୟାୟରେ। ଆଉ ତୋ ଭଳିଆ କଥା କଥାରେ ମୁଁ ବାପାଙ୍କୁ ଅପମାନ କରୁନଥିଲି।
ବଞ୍ଚି ଯାଇଛ, ବଞ୍ଚି ଯାଇଛ ଯେ ଜଣେ ରକ୍ଷିତାର ପୁଅ ହବାର ଅପମାନରୁ ତମେ।
ବାସ୍, ଆଉ ପଦେ କଥା ବି କହିବୁନି। ତୁ ମୋର ଭଲ ରୂପଟା ଦେଖିଛୁ, ଅନ୍ୟ ରୂପଟା ଦେଖିନୁ। ଆଉ ଆଜି
ବାବା, କଣ ହେଲା? କଣ ହେଲା ତମର? ଦେହ ଖରାପ ଲାଗୁଛି ନା କଣ?
ନାଇଁ, କିଛି ହେଇନି, ମୁଁ ଠିକ ଅଛି। ମୁଁ ଚାଲିଯିବି।
ଆରେ ଇଏ କଣ? ତମ ଦେହ ତ ତାତିରେ ଖଇ ଫୁଟୁଛି।
ନାଇଁ, କିଛି ହେଇନି, ମୁଁ ଚାଲିଯିବି ଏକୁଟିଆ। ମୁଁ ଚାଲିଯିବି, ଚାଲିଯିବି, ମୁଁ ଯାଇପାରିବି, ଚାଲିଯିବି।
ଏଇ, ତତେ ଟିକେ ଲାଜ ଲାଗୁନି ବିଜୁ?
ବାପା ସେପଟେ ଜ୍ୱରରେ କମ୍ପୁଛନ୍ତି, ଆଉ ତୁ ଏପଟେ ଖଟରେ ଶୋଇକି ଆରାମରେ ଗୀତ ଶୁଣୁଛୁ। ଛି!
ତାହେଲେ ମୁଁ କ'ଣ କରିବି?
ତତେ କିଛି କରିବାକୁ ପଡ଼ିବନି, ତୁ ଟିକେ ଦୟାକରି ତାଙ୍କୁ ଘରେ ଛାଡ଼ି ଦେଇକି ଆସେ।
ମୁଁ ପାରିବିନି।
ଠିକ୍ ଅଛି, ତାହେଲେ ବାଧ୍ୟ ହେଇ ମତେ ଯିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏତେ ରାତିରେ ତୋ ବାପାଙ୍କୁ ଛାଡ଼ିବାକୁ ଗଲେ ହଜାର ଲୋକ ଯୋଉ ସବୁ କଥା ଗୁଡ଼ା ମତେ କହିବେ, ସେ ସବୁ ତୁ ସହିପାରିବୁ ତ?
ରହିଯାଅ। ବ୍ଲାକମେଲ୍ କେମିତି କରିବାକୁ ହୁଏ ସେଇଟା ତମ ପାଖରୁ ଶିଖିବା କଥା। ଠିକ୍ ଅଛି, ମୁଁ ଯାଉଛି।
ସମ୍ଭାଳ ତୁମ ଗୁଣବନ୍ତ ସ୍ୱାମୀଙ୍କୁ।
କ'ଣ ହେଇଛି ତମର? କ'ଣ ହେଇଛି?
ରମା, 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 ତମେ ଜାଣିନ ମୋତେ କେତେ କଷ୍ଟ ହେଉଛି, ଆଉ ମୁଁ ଏମାନଙ୍କ କଥା ସହ୍ୟ କରିପାରୁନି। ମତେ ନିଜକୁ ଗୋଟେ ଅପରାଧୀ ଭଳି ମନେ ହେଉଛି, ଅପରାଧୀ।
ବୋହୂମା, କାନ୍ଦୁଛୁ କାହିଁକି? କାନ୍ଦନା ବୋହୂମା, କାନ୍ଦନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମା।